ଗର୍ଲଫ୍ରେଣ୍ଡକେ ମୋବାଇଲ ଗିଫ୍ଟ ଦେବାର୍ ଲାଗି ଧାନ ଚୁରାଲା ପ୍ରେମିକ। ଇ କଥା ଆମେ ନାଇଁ କହେବାର୍, ଇ କଥା ନିଜେ ଖୁଦ୍ ନିଜର ମୁହେଁ ସ୍ୱୀକାର କରୁଛନ୍ ଧାନ ଚୁରେଇକରି ଧରା ପଡ଼ିଥିବାର ପ୍ରେମିକ ଜଣକ। ହଁ ଆଜ୍ଞା, ଆପଣ ଯେନ୍ ଘଟଣା ଶୁଣୁଛନ୍ ଏଇଟା ପ୍ରକୃତିରେ ସତ୍ ଏ, ଯେନ୍ ଘଟଣା କି ଇହାଦେ ସୋସିଆଲ ମିଡ଼ିଆନେ ଭାଇରାଲ ହେଉଛେ, ଭିନ୍ ଭିନ୍ ଫେସବୁକ୍ ହ୍ୱାଟ୍ସଆପ୍ରେ ଲୋକ୍ ଷ୍ଟାଟସ୍ ବି ଦଉଛନ୍। ତ ଆସୁନ୍ ପହଲା ଶୁନ୍ମା କାଣା କହୁଛନ୍ ସେ ବାବୁ, ଯିଏକି ନିଜର ଗର୍ଲଫ୍ରେଣ୍ଡକେ ମୋବାଇଲ ଗିଫ୍ଟ ଦେବାର୍ ଲାଗି ଧାନ ଚୁରେଇଥିଲେ। ପହଲା ତାକର କଥା ଶୁନ୍ମା ଆସୁନ୍, ତାପରେ ଜାନ୍ମା ପୁରା ଘଟଣା ବାବଦେ।
କେଁଥିଲେ ଚୁରଉଛୁ ଏଇଟା?
ମାଲକେ ମୋବାଇଲ ଦେବାର ଲାଗି।
ସତ୍ କଥାଟା କହବ, କାଁ ହେଲା ଯେ?
ସତ୍ କଥା ବୋଲେ ମାଲକେ ମୋବାଇଲ ଦେବାର ଲାଗି।
କେନୁ ରଖିଛୁ ଇଏ? କେନୁ ରଖିଛୁ?
କେନ୍ ଗାଁରେ ବୋ? କେନ୍ ଗାଁରେ ତୋର ମାଲ? ଚୁରାବୁ ଯା ବୋଇଲା।
ନାଇଁ, ମତେ ମୋବାଇଲଟା ଦରକାର ଅଛି ବୋଲା ଘରେ ପଇସା ମାଗଲେ ବୋଲେ ଘରେ ATMରେ ବୋଲେ ନାଇଁନ।
ଯେ ତୁଇ ଚୁରେଇ ଆବୁ କମେଇ ନି ପାରୁ। ଯେ ତାମାନେ ଇ ପରଜା ମାନେ ତାମାନେ ତୋର ଲାଗି ଧାନ ତାମାନେ ହତା କରିନେଇଥିଲେ।
କହ, କହ। ହଁ, ଧାନ ପାକଟେ ହାନି ନଉଥିଲି ମୁଇଁ।
ନଉଥିଲି, ଚୁରେଇ ଦେଇଥିଲି ବୋ।
ଧାନ ପାକଟେ ଚୁରେଇ ଦେଇଥିଲି ଆଉ ମତେ ଏଇଟା ଧରି ଯାଉନ୍ ଯେ ଆମର୍ ସେନମାଲନୁ କୁଚିପାଲି ଗିରିଶ ଭୁଏ, ମୋର୍ ବାପାର୍ ନାଁ ଧନେଶ୍ୱର ଭୁଏ ଆଉ ମୋର୍ ମାର୍ ନାଁ ଯୁଗେଶ୍ୱରୀ ଭୁଏ ଆଉ ମୋର୍ ଦଦାର୍ ନାଁ ଉଦିଆ ବିଶାଲ ଆଉ ମୋର୍ ମାମାର୍ ନାଁ ସୌକି ବିଶାଲ।
ତୋର ସାଙ୍ଗେ ଆଉ କିଏ କିଏ ଅଛନ୍ ଚୁରାବାର୍ ଲାଗି?
ଆଉ କେହି ନାଇନ, ମୁଇଁ ଏକଲା।
ସତ୍ କଥା କହ।
ସତ୍ କଥା କହୁଛେଁ, ଏକଲା।
ତୁଇ କାଁ ହେଲେ ସେଟା ଚୁରଉଛୁ?
ମୋର୍ ନୁ ପଇସା ଟିକେ ନି ହେଇପାରଲା, 1000 ଦରକାର ଥିଲା ଇଏ, ଦରକାର ଥିଲା 1000 ଟଙ୍କା ଯେ ନି ହେଇପାରଲା ବୋଲିକରି ଯାଏସି ଟିକେ ବେଲେ।
ତୁଇ ଯଦି ଏକଲା
ତୋତେ ତ ମାଗିଥିଲେ ବି ଲୋକ୍ ଦେଇଥିତେ, ତୁଇ କାଁ ହେଲେ ଚୁରାଲୁ ଏଇଟା କହ?
ବହୁତ ବହୁତ ଲୋକକୁ ମାଗିଲି ଆଜ୍ଞା, 5 ଲୋକକୁ 7 ଲୋକକୁ ମାଗିଲି, ନି ହେଲା ବୋଲିକରି କଲି ମୁଇଁ।
ତୁଇ ଏକଲା ଏଇଟା ଆଇଛୁ କି ତୋର ସାଙ୍ଗେ ଆଉ କିଏ କିଏ ଅଛନ୍?
ଆଉ କେହି ନାଇନ, ମୁଇଁ ଏକଲା।
ଇହାଦେ ଚାଲୁଥିଲା ମୋଟରସାଇକେଲ କେନ୍ତା ପାଇଲା?
ମୁଇଁ ଏକଲା, ଆଉ କେହି ନାଇନ।
ଶୁନଲେ ତ ଆଜ୍ଞା ପ୍ରେମିକ ବାବୁଙ୍କର ପ୍ରତିକ୍ରିୟା। ନିଜର ମୁହେଁ ସ୍ୱୀକାର କରୁଛନ୍ ଯେ ନିଜର ଗର୍ଲଫ୍ରେଣ୍ଡକେ ମୋବାଇଲଟେ ଗିଫ୍ଟ ଦେବାର୍ ଲାଗି ସେ 5-7 ଲୋକକୁ ପଇସା ମାଗଲେ, ଘରେ ବି ନାଇଁ ପାଇଲେ। ଶେଷକେ ବାଧ୍ୟ ହେଇକରି ବାବୁଟା ଧାନ ଚୁରେଇକରି ଧରା ପଡ଼ିଛନ୍ ଆର୍ ମୋବାଇଲ ସାମ୍ନାରେ ତାଙ୍କର କାହାନୀ କହୁଛନ୍। ତାଙ୍କର ଗର୍ଲଫ୍ରେଣ୍ଡର ନାଁ ଆର୍ ଗାଁର ନାଁ ବି କହୁଛନ୍, ଯେନ୍ଟାକି ଆପଣଙ୍କୁ ଆମେ ଶୁନେଇ ନାଇଁ ପାରୁ। ଘଟଣାଟା ଘଟିଛେ ବରଗଡ଼ ଜିଲ୍ଲା ମେଲଛାମୁଡ଼ା ଥାନା ଅନ୍ତର୍ଗତ ଶନିମାଲ ଗାଁନେ। ଧାନ ଚୁରେଇକରି ପଲଉଥିବାର ସମୟାକେ ଗାଁର ଲୋକଙ୍କର ହାବଡ଼େ ପଡ଼ିଛେ ଚୋର। ଚୋରକେ ଉତ୍ତମ ମଧ୍ୟମ ଦେଇକରି ଚୋରକେ ଲାଇନ୍ ଖମ୍ବାରେ ବାନ୍ଧିକରି ପୁଲିସକେ ଜିମା ଦେଇଛନ୍ ଗାଁର ଲୋକ। ସୂଚନା ଅନୁସାରେ କୁଚିପାଲି ଗାଁର ଗିରିଶ ଭୁଏ ଶନିମାଲ ଗାଁର ବିହାରୀ ଭୁଏଙ୍କର ଘରୁ ଧାନ ବସ୍ତା ବାଇକ୍ରେ ଲଦିକରି ନେଇକରି ପଲଉଥିଲେ। ଇ ସମୟାନେ ବିହାରୀ ଚୋରକେ ଦେଖିକରି ଚୋର ଚୋର କହିକରି ରଡ଼ିଥିଲେ। ସେ ସମୟାନେ ପାଖର ଆଖର ପିଲାମାନେ ଚୋରକେ ଧରିକରି ଉତ୍ତମ ମଧ୍ୟମ ଦେଇଥିଲେ। ପଛେ ଘଟଣାକେ ପୁଲିସ ଆସିଥିଲା। ଗାଁର ପିଲାମାନେ ଇ ଘଟଣାର ଭିଡ଼ିଓ ବନେଇଥିଲେ ଆର୍ ଧାନ ଚୁରେଇଥିବାର ପିଲାକେ ବି ପଚରେଇଥିଲେ ଆର୍ ତାର ବି ଭିଡ଼ିଓ ବନେଇଥିଲେ। ଆଉ ଇ ଘଟଣା ଇହାଦେ ସୋସିଆଲ ମିଡ଼ିଆନେ ଭାଇରାଲ ହେବାର୍କେ ଲାଗିଛେ। ତ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆପଣମାନଙ୍କର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ବରଗଡ଼ ଜିଲ୍ଲାର ଟିକନିକ୍ ଖବର ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖବାର୍ ଲାଗି ପାଖେ ଥିବାର ବେଲ୍ ଆଇକନ୍କେ ବଜେଇ ଦଉନ୍ ଆଉ ଆପଣମାନଙ୍କର କମେଣ୍ଟ ନିହାତି ଏବେ ଜଣାବେ। Bureau report, Bargarh TV.